କରୁଛି ମୋ ମାମା ସାଙ୍ଗରେ। ଆଉ ଆପଣମାନେ ଖୁସି ତ? ଆଉ ଗୋଟେ କ'ଣ କହିଲା, ଲାଇକ୍ ହଁ, ଲାଇକ୍ କରନ୍ତୁ, ସେୟାର।
ମୁଁ ଶୋଇଥିଲି, Hey guys, I'm Mita. Welcome to my YouTube channel Mita Vlog Lifestyle. କର।
କରୁନ କୋନା।
ବେବି ଭଲସେ ପୁରା ଏବେ ହାଲୋ ଗାଇସ୍ କଲାଣି ମୋ ପୁଣିଆ, ଆଉ ବହୁତ ବଢ଼ିଆ କରୁଛି। ଆଉ ଆପଣମାନେ ବି କହିବେ କି କେମିତି ଲାଗୁଛି। ବେବି ଟିକେ କରିଦେଲୁ, କରିଦେ, ମାମା କରିବ ହାଲୋ।
କରିଲୁ।
ହୁଁ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ମୋ ମାମା ଏଠି କରୁଛି।
ହଁ, ସେମିତି। ହ୍ୟାଲୋ ଗାଇସ୍, ମୋ ମାମା କାମ କରୁଛନ୍ତି ନା, ଆଉ ମୁଁ ଚକୋଲେଟ୍ ଖାଉଛି। ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ମୁଇଁ ଉଠି ସାରିଲିଣି, କହିଦେ।
ତମେ ଆଜି କଣ କରୁଛ?
ମୁଁ ଆଜି ଏଇ ମୁଇଁ ବ୍ଲଗ୍ ବନଉଛି। ଆଉ କହିଦେ, ତାକୁ ଲାଜ ମାଡ଼ୁଛି ବୋଧେ। ଭଲସେ ଟିକେ କହିଦେ, ଦେଖିବେ ବା ଲୋକମାନେ ଟିକେ। ବେବି, ବେବି।
ଯାଉଛି ଆମେ ଗାଈ।
ମିଚି ମିଚିକା କରୁଛି ନା ହେଇନି।
କଣ କରୁଛ ତମେ?
ସେ ହଁ।
ଆମେ ଟିକେ
ଏ ଟିକେ ମୁଁ ନେଲ୍ ପାଲିସ୍ ଲଗେଇ ଦେଇଛି ଆଉ।
ସେ କାନ୍ଦିଲା ତ।
ହଁ, ସେ କାନ୍ଦିଲା, କହିଲା ମୋତେ ଟିକେ ନେଲ୍ ପାଲିସ୍ ଲଗେଇ ଦିଅ, ସେ ଲଗେଇ ଦେଇଛି ଆଉ। ନା କଣ ବେବି? ହେଁ, ଆଉ ହାଲୋ ଗାଇସ୍ରେ କ'ଣ କହିବୁ, କହ ଟିକେ।
ଇସି ଜେଜେ ପଇସା ଦେଲେ ଆମେ ଚକୋଲେଟ୍ ଆଣିନି, ଦେଖେଇ ଦେ।
ଏଇ ଦେଖନ୍ତୁ।
ଏଇଠି, ଏଇଠି, ହଁ, ସେଇଠି, ସେଇଠି ଦେଖା, ଏମିତି, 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 ଏମିତି।
କୁରକୁରି ଖାଇଥିଲୁ, କରୁଛୁ ନା? ହାଲୋ ଗାଇସ୍।
ହଁ।
କହିଦେ, କହ କିଏ ପଇସା ଦେଲା, କହିପାରିବେ?
କିଏ ପଇସା ଦେଲେ?
ପଇସା କିଏ ଦେଲେ?
କହିଦେ।
କହିଦେ, କିଏ ପଇସା ଦେଲେ?
ତାକୁ ଲାଜ ମାଡୁଛି ବେବି, କହ ଲାଜ ମାଡୁଛି, କହିବା ଭାଇ।
କଇସି ଜେଜେ ଦେଲେ।
କଇସି ଜେଜ, କହିଦେ।
ତୋ କରିଦେ।
ମୁଇଁ ଖାଇଦଉଛି।
ନା।
ହଁ guys, good morning.
Good night.
Good morning, morning, morning.
Morning.
ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ଅଛନ୍ତି ନା?
ଭଲ ଅଛନ୍ତି।
ଆଉ ମୁଁ ବି ଭଲ ଅଛି।
ଭଲ ଅଛି।
ତ ଚାଲ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା।
କରିବା।
ଆଉ ମୁଇଁ ଟିକେ କହିପାରୁନି, ମୋ ପାଟି ଲାଗୁଛି, କହିଦେ।
ପାଟି ଲାଗୁଛି।
ଆପଣମାନେ ମୋ ପାଟିଟା କେମିତି ଲାଗୁଛି, ଭଏସଟା?
କେମିତି ଲାଗୁଛି?
ମୋ କଥାଟା ଆପଣମାନଙ୍କୁ କେମିତି ଲାଗୁଛି?
କଥାଟା କେମିତି ଲାଗୁଛି?
ଭଲ ଲାଗୁଥିଲା?
ଭଲ
ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।
କରିଦେବେ। Bye bye.
ନା, ଗୋଟେ ଗେଲୁ କରିଦେଲୁ ଏମିତି ସମସ୍ତଙ୍କୁ ଫ୍ଲାଇଂ କିସ୍। ହଁ, ସମସ୍ତଙ୍କୁ ଆପଣମାନଙ୍କ ପାଇଁ ଗୋଟେ ଫ୍ଲାଇଂ କିସ୍ କରିଦେ ଟିକେ।
Thank
ଏମିତି ହେଇ ସମସ୍ତଙ୍କୁ। ହଁ, ଆଉ ମତେ ଗୋଟେ, ମତେ ଗୋଟେ। ତ ଚାଲ ଯିବା। ଆଜି ମୁଇଁ ତ ଏବେ ତ ସକାଳ ଟାଇମ୍, ଆଉ ଟାଇମ୍ ହେଇଗଲାଣି 8ଟା। ଆଉ ଏବେ ମୋର ଅଛି କୋଚିଂ। କୋଚିଂ ବାହାରି ସାରିଲିଣି ମୁଇଁ। ଯା ବେବି ତୁ। ହଁ, ମୁଁ ବାହାରି ସାରିଲିଣି ଆଉ ଏବେ ଯିବି କୋଚିଂ। ଆଜି ବି କଲେଜ ନାହିଁ। କୋଚିଂ ଯାଇ ଆସିସାରିଲା ପରେ ଘରେ ଦେଖିବା ସବୁ କ'ଣ ହେଉଛି। ଆଉ ଆପଣମାନଙ୍କୁ କହୁଥିଲି ନା, ଆଜିକା ବ୍ଲଗ୍ ଗୋଟେ ଭଲ ଦମଦାର ହେବାକୁ ଯାଉଛି। ଦେଖାଯାଉ କ'ଣ ହେଉଛି। ସୋ ସେ ଯାଇ ଆପଣମାନେ ଫୁଲ୍ ଭିଡ଼ିଓ ପୁରା ୱାଚ୍ କରନ୍ତୁ। ସୋ ଗାଇସ୍, ଫାଇନାଲ୍ ଏବେ ଆମର ବ୍ଲଗ୍ ଷ୍ଟାର୍ଟ ହେଲା। ଏବେ ଗୋଟେ ଆମ ବେବିର ପାର୍ସଲ ଆସିଛି। ବେବିର ନାହିଁ, ହଁ ବେବିର ଭାଉଜ ଅର୍ଡ଼ର କରିଥିଲେ, ଡ୍ରେସ୍ଟେ ଆସିଛି। କୁଆଁର ପୂର୍ଣ୍ଣିମା ପାଇଁ ଅର୍ଡ଼ର କରିଥିଲେ। କୁଆଁର ପୂର୍ଣ୍ଣିମା ତ ସରିଗଲାଣି, ଏଇଟା ଆସିଛି ଏବେ। ସୋ ଚାଲ ଦେଖିବା କ'ଣ କେମିତି ହେଇଛି ଡ୍ରେସ୍ଟା, ଆଉ ଆମକୁ କମେଣ୍ଟରେ ଜଣେଇବେ କି କ'ଣ କେମିତି ହେଇଛି।
ଲୋକଟା ବହୁତ ଡିଷ୍ଟର୍ବ କଲାଣି। ଘର ପାଖକୁ ଆସିବା ଅପେକ୍ଷା ସେ ଆମକୁ ରାସ୍ତାକୁ ଡକେଇଲା, ତାକୁ ଗାଳି କଲୁ ଯାଇକି।
ହଁ, ବହୁତ।
ଆଉ ଫୋନ କରିନି କହୁଛି, ଫୋନ କରିଛି।
ହାନ୍ଦା ପୁଣି ଏଠି ଲାଗୁଛନ୍ତି। ଗେଟ୍ ଖୋଲ।
ତାଙ୍କର କିଛି ଦୋଷ।
ଆମ କୁନୁ ମାର ନୂଆ ଡ୍ରେସ୍ ଆଇଛି। ଆସ ଆସ ବେବି, ଦେଖିବା ଆସ। ମାନେ କ'ଣ କି ସିଏ ଆମକୁ କଲ୍ କରିବା, ମାନେ କଲ୍ ମାରିବା କଥା କି ତମର ପାର୍ସଲ ଅଛି କିଛି ନାହିଁ। ମୋ ବୋଉ ଯାଇଥିଲା କି ଆମ ଛକକୁ କି ପରିବା ଆଣିବା ପାଇଁ। ସୋ ବୋଉ ହାତରେ ଖବର ଦେଉଛନ୍ତି କି ତାଙ୍କର ଗୋଟେ ପାର୍ସଲ ଆସିଛି, ନିର୍ମଳା ପରମାଣିକ ଭାଉଜଙ୍କ ନା। ତ ତାଙ୍କୁ କୁହା ଆସିକି ନେଇଯିବେ କି। ଟୋଟାଲ କଲ୍ ବି କରିବା କଥା, ଟୋଟାଲ କଲ୍ ବି କରିନଥିଲେ ନା କ'ଣ ଭାଉଜ? ଚାଲ ଦେଖିବା ଆଉ ବେବିର ଡ୍ରେସ୍ ଲାଗୁଛି। ବେବିଟା ଦେଖେଇଦେଲୁ। ହଁ, ସତରେ ଭଲ ଲାଗୁଛି କିନ୍ତୁ।
ଯାଇଥିଲା।
ଭଲ ମେସୋ ଏଇନା ମସ୍ତ ମସ୍ତ ବାଲା ସବୁ ଜିନିଷ ଦେଉଛନ୍ତି, କମ୍ ରେଟ୍ରେ ବି ଭଲ ଜିନିଷ ନା କ'ଣ ଭାଉଜ? ଦେଖେଇଦେବା ଟିକେ ପାଖରୁ। ଭାଉଜ ପିନ୍ଧିଲେ କେମିତି ଲାଗିବ? ଭଲ ଲାଗିବ, ବେକ ଗଳିବନି ନା କ'ଣ?
ବେକ ଗଳିବ।
ସେଇଟା ତା ଫିତୁଲି।
ଓହୋ, ପିନ୍ଧେଇଦ।
ହଁ, ହଉ ତ ଏଇଠି ସେଇଟା ଗଳେଇ ଦେ ଫିତୁଲିଟା।
ରୁହନ୍ତୁ, ଏଇଟା ଆମେ ଫିତୁଲିଟା ଗଳେଇ ଦବୁ, ଦେଇକି ଆପଣଙ୍କୁ ଦେଖିବୁ। ଓକେ।
ବେବି, ନୂଆ ଡ୍ରେସ୍ ଆସିଛି, ମୁଁ ଟିକେ ପିନ୍ଧିଦେବି ନା? ନା ନା, ମୁଁ ଟିକେ ମିତା ପିସ୍ମା ବା।
ଭୁଲ, ମିତା ପିସ୍ମା ତମେ ମାଗନା ମତେ ଦୟା କରିକି, ସବୁ ମାଗୁଛ ମାଗ।
ଡ୍ରେସ୍ ମାଗଲି ନା କଣ?
ଏ ଓଲଟା ପୁଲଟା ହେଇଗଲା ରେ ସାଙ୍ଗମାନେ।
ସେ କିନ୍ତୁ ଆକ୍ଚୁଆଲି ସେ ଲୋକଟା ଆଣିଦବା କଥା, ସେ ସେଠି ବନ୍ଦାକୁ ଏମିତି ଖରା କାଟୁଛି, ସେ ଆଣିକି ଦଉନି।
ବାଡେଇଥାନ୍ତି, କଷି ଦେଇଥାନ୍ତି କଷି ଯୋଡ଼ିଏ କଷିକି।
ଆମର ନୂଆ ଆଇଛି, ନୂଆ ଡ୍ରେସ୍ ଆଇଛି ରେ। ଲା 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 କହିଦେ ଟିକେ। ଏବେ ପିନ୍ଧିବୁ ପରା, ପିନ୍ଧିବୁ। ହଁ, ରହ ଟିକେ, ପିନ୍ଧେଇ ଦେ, ମାମା ପିନ୍ଧେଇ ଦଉ। ରଖି ଦେଖିବା ବା କେମିତି ଲାଗୁଛି, ଦେଖିବା ଦେଖିବା। ଓ ନା, ହଁ, ହେଇଛି ହେଇଛି ହେଇଛି।
ବେବି ପୁରା ବ୍ୟସ୍ତ ହେଇଯାଉଛି, ଆଉ କଣ କରିବା ସାଙ୍ଗ?
ଟିକେ ଧୈର୍ଯ୍ୟ ଧରୁନି ଆଉ।
ସିଏ ପୁରା ବ୍ୟସ୍ତ।
ପୁରା ରେଡି ନା କଣ ବେବି? ଚલો, ମସ୍ତ। ଡୋଡିଲା ଡୋଡିଲା ଡୋଡିଲା। ଖରା ଆଜି ବହୁତ ପକେଇଛି। ବୋଉ, ବେବିର ନୂଆ ଡ୍ରେସ୍।
ଯାଇଛି ନା।
ହୁଁ।
ଝି ତାକା ତାକା ଝି।
ଯାନା, ଖରାକୁ ଯାଉନି। ଝି ତାକ ତାକ ଧେଇ ବି ନୂଆ ଡ୍ରେସ୍ ଆସିବ। କହିଦେଲୁ, କହିଦେଲୁ କେମିତି ଲାଗୁଛି, ମୁଇଁ ପିନ୍ଧିଛି, କହିଦେ।
ଆଉ ଗୋଟେ ବି।
ଏଇଠି ଲାଇଟ୍ ଆସୁନାହିଁ। ଅର୍ଚିତା ଦିଦିର ଯାଉଛ, ଯିବୁ। ଚାଲ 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 ଚାଲ, ଅର୍ଚିତା ଦିଦିର ପାର୍ସଲ ଆଇଛି। ଅର୍ଚିତାର ପାର୍ସଲ ଆସିଯାଇଛି। ଅର୍ଚିତା ମହେଶ୍ୱର ପରମାଣି କି ଜୟ। ବେବି ଆ, ଅର୍ଚିତା ଦିଦିର ପାର୍ସଲ ଆସିଛି ରେ। ଏଇଟା କ'ଣ ଫ୍ରକ୍ଟା ନା କ'ଣଟେ?
ଭଲ ଦେଖାଯାଉଛି।
ହଁ।
ନା।
ହୁଁ।
ତମେ ଦେଦ କିଣିଥିଲା କି?
ବଡ଼ା ପାନ।
ବଡ
ହୁଁ, ଇଏ ତା ଉପରଟା ଆଉ। ଭଲ ଲାଗୁଛି ତ ନା? ହଁ, ଭଲ ଲାଗୁଛି।
ଏଟା ତଳକୁ, ପଛଟା ତଳକୁ ରହିବ, ଆଗଟା।
ହୁଁ, ଆମ ବେବିନର ତ ଏଇଟା ଆଉ କଣ, ପୁରା ରେଡି ଆମ ବେବି ନା କଣ ବେବି? ହୁଁ।
ଆର କେତେ? 167।
ହଁ ଗାଇସ୍, ଫାଇନାଲ ଆମେ ଏବେ ଦେଖିକି ଆସିଲୁ। ଆଜି ଖାଲି ପାର୍ସଲ ଉପରେ ପାର୍ସଲ। ଆମ ବେବିର ପ୍ରଥମେ ଆସିଲା, ତାପରେ ଆମ ଅର୍ଚିତାର ଆସିଛି। ମାନେ କୁଆଁର ପୂର୍ଣ୍ଣିମା ପାଇଁ ମଗା ଯାଇଥିଲା, କିନ୍ତୁ ଲେଟ୍ରେ ଆସିଲା। କୁଆଁର ପୂର୍ଣ୍ଣିମା ପାଇଁ ଅଲରେଡ଼ି ନୂଆ ଡ୍ରେସ୍ କିଣା ଯାଇଥିଲା, ବଟ୍ ପୁଣି ବି ଆସିଲା ତାଙ୍କର ଦୁଇ ଦୁଇଟା, ମୋର କିନ୍ତୁ ଗୋଟାଏ ନା ବେବି? ଚାଲ ବେବି, ତୋ ଡ୍ରେସ୍ଟା କେମିତି ଲାଗୁଛି ତୋତେ? ଭଲ ଲାଗୁଛି ନା? ଚାଲ ଚାଲ ଚାଲ, ଆସିଗନୁ ଆମେ ମାର୍କେଟକୁ। ବେବି ଡ୍ରେସ୍ଟା ବାବା ଆମେ ପିନ୍ଧା କି? ହଁ, ହଉ ପିନ୍ଧିବା। ଚલો ହ୍ୟାଲୋ ଗାଇସ୍, ତ ଫାଇନାଲ
ଆପଣ ସବସ୍କ୍ରାଇବ କରନ୍ତୁ, ନିଶ୍ଚୟ।
ହେ ଭାଉଜ, ହ୍ୟାଲୋ ଗାଇସ୍, ତମେ ସବସ୍କ୍ରାଇବ କରନ୍ତୁ,
ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ହଁ, ପଡ଼ିଯିବୁ ସେଠି। ସୋ ଗାଇସ୍, ଆପଣମାନେ ତ ଦେଖିନେଲେ କି ଆମର ବେବିର ପାର୍ସଲ ଆସିଥିଲା ପ୍ରଥମେ, ତାକୁ ଦେଇକି ଅର୍ଚିତାର ପାର୍ସଲ ଆସିଲା। ଦୁଇ ଜଣଙ୍କ ଡ୍ରେସ୍ ମସ୍ତ, ଖୁବ୍ ସୁନ୍ଦର ହେଇଛି। ଦେନ୍ ଦେଖନ୍ତୁ ଆମ ବେବି, ସମସ୍ତଙ୍କ ଠାରୁ କାହାର କେଉଁ ଡ୍ରେସଟା ଭଲ ଲାଗୁଛି, ଆପଣମାନଙ୍କୁ ତ ମୁଁ ଦେଖେଇ ଦେଇଛି, ସେୟାର କରିଦେଇଛି। ଆପଣମାନେ ଆମକୁ କମେଣ୍ଟରେ ଜଣାଇବେ କି କେଉଁଟା ଭଲ ଲାଗୁଛି। ହେଇ, ସିଏ କହିସାରୁ, ବେବିକି ଦେଖାଉଛି। ହଁ।
କଦଳୀ ପତ୍ର ଏଇ ଆମ ଗାଁରେ, ମାମୁଁ ଗାଁରେ, ଏଇ ସବୁ ଗାଁ ଅଛି, ସବୁ ଠିକ ଚାଲିଛି। ଆଉ କଣ କରିବା ଆଉ?
ଭାଉଜ କହୁଛି ସବୁ କଦଳୀ ପତ୍ର ଏଇଟା ଅଛି ଏମିତି।
ସକାଳେ ବଢିଆ କରୁଥିଲା, ତା ଗୋଟେ ଭିତରେ ଶାଢୀ ଭାଇରାଲ ଯଦି ହବ ଝିଅର।
ହଁ, ତାହେଲେ କରିବ, ତମେ କରିବ ନା?
ଗାଇସ୍,
ଆରେ ରୁହ, ମୁଁ ଯାଏ ତମ ପାଖକୁ।
କହୁଛି ହ୍ୟାଲୋ।
କଣ କହୁଛି?
କହୁଛି ହ୍ୟାଲୋ ଗାଇସ୍।
ସକାଳେ।
ଦେଖନ୍ତୁ, ସକାଳୁ ଉଠିଲା ମୋ ଝିଅ, କହିଲା ହ୍ୟାଲୋ ଗାଇସ୍, ଦେଖନ୍ତୁ ମୋ ମାମା ଏଠି ଝାଡ଼ୁ ମାରୁଛି, ଆଉ ଗାଇସ୍ ଦେଖନ୍ତୁ ମୁଁ ଏଠି ବି କାମ ଟିକେ କରୁଛି ମୋ ମାମା ସାଙ୍ଗରେ। ଆଉ ଆପଣମାନେ ଖୁସି ତ? ଆଉ ଗୋଟେ କଣ କହିଲା?
ମୁଁ ଶୋଇବି, ମୁଁ ଶୋଇବି।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସେୟାର ଶୋଇଯାଆନ୍ତୁ କହୁଛି, ସବସ୍କ୍ରାଇବର ନେଇ କହିପାରୁନି।
ଆମ ବେବି ଆଉ କିଛି ଦିନ ପରେ ମୋ ପରେ ସିଏ କରିବ ଆଉ ନା କଣ?
ସିଏ କରିବ ଆଉ।
ହେଇ, ସେ ଗପୁଛି, ଏବେ ବି ଗପୁଛି ବେବି। ଆଉ କ'ଣ କହିବେ? ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ବେବିର ଚ୍ୟାନେଲ୍। ଆଉ କିଛି ଦିନ ପରେ ଆମ ବେବି ବି
ମୋ ମାମୁଁ କଣ ହେଇ କଦଳୀ ପତ୍ରରେ।
ଭାଉଜ, ଆମ ମାମୁଁ ଘର ତ କଦଳୀ ପତ୍ରରେ। ତ ଭାଉଜ ନା, ଆଉ କେତେ ଦିନ ପରେ ଆମ, ମୁଁ ଯାଉଛି, ମୁଁ ଯାଉଛି। ଆମ ବେବି ବି ଆଉ କେତେ ଦିନ ପରେ ରିଲ୍ସ କରିବ। ଦେନ୍ ଆପଣମାନେ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ସେ ଯାଏ ଆମକୁ ସେମିତି ଭଲ ପାଇବା ଦିଅନ୍ତୁ। ଆଉ
ଦେଖନ୍ତୁ ଗାଇସ୍।
ଗାଇସ୍, ଫାଇନାଲ୍ ଆମେ ପୁଣି ଆଜି ମିଶିକି ଭାଉଜ ମୁଁ ଖାଇବୁ। ଓ ଭାଉଜ ଏବେ ଦଳାଦଳି କ'ଣ ଗୋଟେ ଚାଲିଛି, ସେଇଟା ତ ଆପଣମାନଙ୍କୁ ଦେଖେଇବୁ। ଭାଉଜ ମୁଇଁ ଆଜି ମିଶିକି ବି କାଲି ପୁଣିଆ ଖାଇବୁ। ଦେନ୍ ଚାଲ, କ'ଣ କ'ଣ ଖାଇବୁ ଆପଣମାନଙ୍କୁ ଦେଖାଉଛୁ। ଇଏ ହେଲା ଆମର ଭାତ। ଏଇଟା ହେଲା ଆମର ମଟର ତରକାରୀ, ମସଲା ଦିଆହେଇଛି। ଆଉ ଏଇଟା ହେଲା ଆମର ଘାଣ୍ଟିଆ, ମାନେ ନଡ଼ିଆ, କ'ଣ ଏଇଟା, ମଟର, ବୋଇତାଳୁ, ଆଳୁ ଫାଳୁ ପଡ଼ିକି ହେଇଛି। ଆଉ ଏଇଟା ହେଲା ଆମର ସ୍ପେଶାଲ୍ ଟିକେ ତରକାରୀ, ଆମର ଯେଉଁ ପୋଟଳ କଷା ଟାଇପ୍ର ହେଇଛି। ତା ଦେହରେ ଆମର ଝୁଡ଼ଙ୍ଗ ଭାଉଜ ପକେଇଛନ୍ତି। ମସ୍ତ ଲାଗୁଛି ତରକାରୀଟା, ଜାଣିପାରୁଥିବେ। ଟେଷ୍ଟ କଲେ ଆହୁରି କେମିତି ଲାଗିବ। ତ ଆଉ ଗୋଟେ ଏଇଟା ଦଳା ଚାଲିଛି, ଲେମ୍ବୁ, ବଢ଼ି, ରସୁଣ। ଆମର ଦେଶୀ ଷ୍ଟାଇଲରେ ଲେମ୍ବୁ ଆଉ ରସୁଣ, କଞ୍ଚା ଲଙ୍କା, ବଢ଼ି ଦଳା। ୱା, ଚାଲ ଚାଲ ଖାଇବା। ପାଟିରେ ଲାଳଟା ରହୁନି, ବାହାରକୁ ପଳେଇ ଯାଉଛି ସତରେ। ଆଉ ଭାଉଜଙ୍କର ବି ଭାତ। ତ ଏତିକି ଆମର ଆଇଟମ୍ ହେଲା ତିନି। ସୋ ଗାଇସ୍, ଫାଇନାଲ୍ ତ ଆପଣମାନେ ଦେଖିଦେଲେ କ'ଣ କ'ଣ ଆମର ଖାଇବା ପାଇଁ ସବୁ ହେଉଛି। ଫ୍ୟାନ୍ଟା ଟିକେ ଚାଲିଛି, ଆଡ଼ଜଷ୍ଟ କରିନେବେ, କାହିଁକିନା ବହୁତ ଜୋର ଗରମ ହେଉଛି। ଖାଲି ଯାହା ଆଇଟମ୍ ଗୁଡ଼ିକ ଦେଖିଲା ବେଳେ ଫ୍ୟାନ୍ଟା ବନ୍ଦ କରିଦେଇଥିଲି, ପୁଣି ଏବେ ଦେଲି। ଦେନ୍ ଭାଉଜ ତ ଖାଇବା ଅଲରେଡ଼ି ଷ୍ଟାର୍ଟ କରିଦେଲେଣି। ସୋ ଚାଲ, ଆଉ ମଝିଆ ବୋଉ କୁଆଡ଼େ ଯାଇଛି ଆପଣମାନଙ୍କୁ କହିଦେଉଛି। ମଝିଆ ବୋଉ ଯାଇଛି, କହିଥିଲି ନା କାଲି, ତା ବାପ ଘରକୁ, ମାନେ ମାମୁଁ ଘରକୁ ବୁଲି ଯାଇଛି। ତ ସେଥିପାଇଁ ଆମେ ମିଶିକି ଦୁଇ ଜଣ ଖାଇବୁ। ଆଉ ମିଶିକି ଖାଇବାଟା ଟିକେ ଫିଲିଙ୍ଗସଟା ଅଲଗା ପ୍ରକାର ଥାଏ ଆଉ ବହୁତ ହିଁ ମଜା। ଆମେ ନଣନ୍ଦ ଭାଉଜ ମିଶିକି ଖାଇବୁ। ତ ଚାଲ ଖାଇନେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ବେବି ବି ଖାଇକି ଅଲରେଡ଼ି ଶୋଇସାରିଲାଣି ନା କ'ଣ ଭାଉଜ? ବେବି ଖାଇସାରିଲାଣି, ଆମେ
ଆମେ ଖାଇକି ଫେର ରେଷ୍ଟ କରି ଫେର ନେକ୍ସଟ ଟାଇମ୍ 4ଟା ବେଳକୁ ଦେଖା ହବ।
ହଁ, ହେଲା, କ'ଣ କରୁଛୁ କିରେ? ହେ, ହ୍ୟାଲୋ ଗାଇସ୍, ହାଇ।
ଇଲୋ, ପଳେଇ ଆସିବ ଲୋ।
ଗାଇସ୍, ଦେଖିପାରୁଥିବେ ଆମ ମାନେ ଘର ପାଖ ଛାତ ଉପରେ ଏଇ ତ ବସିଛନ୍ତି ବୁଢ଼ା ବୁଢ଼ୀ।
ହେଇଲୁ ମିତା ଓଲେ।
ଏଇ ତ ଆମ ଛାତ ଉପରେ ସେଠି ବସିଛନ୍ତି।
ନାନୀ, ମୋବାଇଲ ନେଇ।
ଇଲୋ, ମୋବାଇଲ ଚଢ଼େଇ ନେଇ ଇଲୋ। ଗାଇସ୍, ଆମ ଆଡ଼େ ବହୁତ ଜୋର ମାଙ୍କଡ଼ ଆସିଛନ୍ତି ଏବେ। ଦେଖିବା, ଚାଲନ୍ତୁ ଯିବା ଦେଖିବା। ହେଇଲୋ, ବଇଛି ଭାଉଜ, ଏଇଠି ବଇଛି ତ।
ଅନାନି ମିତା, ଛାତ ଉପରେ ଅଛି, ଡେଇଁ ପଡିବ।
କେମିତି?
ଡେଇଁ ପଡିବ।
ଏଇ ଦାନ୍ତ ଦେଖାଉଛି ଲୋ। ମୁଁ ଯାଇ ତାକୁ ଯେ ଅନେଇଛି ମତେ। ମୁଁ ଯାଏ ବାଡ଼ି ଗେଟ୍ଟା ଖୋଲିକି।
ଅନାନି ମିତା, ବସିବୁ ନା।
ଇଲୋ ଇଲୋ, ଏଇଠି ଏଇଠି ବଇଛି ଦେଖ ମାଙ୍କଡ଼ ହେଇଲୋ। ହ୍ୟାଲୋ ଗାଇସ୍, ହ୍ୟାଲୋ ମଙ୍କି। ଆଉ ଉପରେ ଅଛ ନା? ହ୍ୟାଲୋ, କୁକୁର ଶୋଇଛି। ହେ ପ୍ରଭୁ, ଚେୟାର ଲଗେଇ ଗୋଟେ ଲୋକ ଚଢିଛନ୍ତି। ହେ ପ୍ରଭୁ, କବାଟ ଫାଙ୍କାରେ ମୁଁ ଟିକେ ଚଢେ ଉଠେ।
ପଳେଇଲା ବା।
ପଳେଇ ମାଙ୍କଡ଼ ଉପରେ ଆଉ ଜଣେ ବସିଛି ତ ଛାତ ଉପରୁ ପଳେଇଲା। ଏଇତ। Hello guys, hello, hi hi. Hello, ଆଇଲା ଲୋ, ଆଇଲା ଆଇଲା ହେଇଟା।
ରୁହ, ମୋ ଝିଅ ଉଠିବ ବା।
ପଳେଇଲା, ଉପରକୁ ପଳେଇଲା ବୋଧେ। ହଁ, ହଉ, ଠିକ୍ ଅଛି, ଟାଟା, ଯାଅ ଯାଅ।